ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ପାଣିଗ୍ରାହୀ, ମୋର ଆପଣମାନଙ୍କୁ ନମସ୍କାର। ପୁଷ୍ପାଞ୍ଜଳି ପ୍ରଡକ୍ସନର ଗୋଟିଏ ଗୀତ ମୁଁ ଗାଇଛି, BM ଷ୍ଟୁଡ଼ିଓରେ ସୁଟିଂ ହେଉଛି ଆଜି। ଆଉ ଆପଣ ସେ ଗୀତଟିକୁ ନିଶ୍ଚିତ ଦେଖିବେ, ଭଲ ଲାଗିବ। ଆଉ ଏ ଗୀତଟିକୁ ଲେଖିଛନ୍ତି ବଣ୍ଟି ସାର୍ ଏବଂ ସ୍ୱର ଦେଇଛନ୍ତି ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍। ଗୀତଟି ଭଲ ସାରେ ସ୍ୱର ଦେଇଛନ୍ତି। ଆପଣମାନେ ଗୀତଟିକୁ ଦେଖି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି କହି ବିଦାୟ ନେଉଛି। ନମସ୍କାର।
ଝୁମୁରୁ ଝୁମୁରୁ ବାଜେ ପାଉଁଜି, ବାଜେ।
ମୁଁ ଆପଣମାନଙ୍କର ପ୍ରିୟ ଗୀତିକାର ବଣ୍ଟି ଆପଣମାନଙ୍କ ପାଇଁ ପୁଷ୍ପାଞ୍ଜଳି ପ୍ରଡକ୍ସନର ଦ୍ୱାଦଶ ଅବଦାନରେ ଗୋଟିଏ ସୁନ୍ଦର ଭଜନ ନେଇ ଆସିଛି, ଯାହାର ମ୍ୟୁଜିକ୍ ଦେଇଛନ୍ତି ଗୁରୁଶ୍ରୀ ଗୋବିନ୍ଦ ଚନ୍ଦ୍ର ସେନାପତି ଏବଂ ଗାଇଛନ୍ତି ପଦ୍ମିନୀ ପାଣିଗ୍ରାହୀ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣମାନଙ୍କ ପାଇଁ ଏଇଟା ବି ଲେଖିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ସେୟାର, କମେଣ୍ଟ, ଲାଇକ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆପଣମାନଙ୍କ ପାଇଁ ନେକ୍ସଟ ଟାଇମ୍ ଭଲ ଗୀତଟିଏ ନେଇ ଆସିବି। Thank you.
ନମସ୍କାର, ମୁଁ ଗୋବିନ୍ଦ ସେନାପତି। ଆଜି ପୁଷ୍ପାଞ୍ଜଳି ପ୍ରଡକ୍ସନ୍ ତରଫରୁ ଏ ବିଏମ୍ ଷ୍ଟୁଡ଼ିଓରେ ଭଜନ ଟ୍ରାକ୍ ଚାଲିଛି। ଏଥିରେ ସବୁ ନୂଆ ନୂଆ କଳାକାରମାନେ ଭାଗ ନେଇଛନ୍ତି। ଯାହା ହଉ, ସେମାନେ ଭଲ ଗାଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ଆପଣମାନେ ଶୁଣି ଆପଣମାନେ କମେଣ୍ଟ ଦେବେ ଏବଂ ମୁଁ ବିଶ୍ୱାସ କରେ ଯେ ଆପଣମାନେ ସମସ୍ତଙ୍କ ଏଇ ଯେଉଁ ନୂଆ ନୂଆ କଳାକାର, ତାଙ୍କୁ ଆକୁ କେମିତି ସେମାନେ ଭଲ ଭଲ ଗାଇବେ, ଆପଣ ତାକୁ ସେମାନଙ୍କୁ ଉତ୍ସାହ ଦେବେ। ଏବଂ ଏଥିସହିତ ଏଇ ପୁଷ୍ପାଞ୍ଜଳି ପ୍ରଡକ୍ସନ୍ ଗୋଟେ ଅଲିଭା ପ୍ରତିଭା ବୋଲି ଆମେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଗୋଟେ ଆରମ୍ଭ କରିଛୁ। ଏଥିରେ ଯେଉଁମାନଙ୍କ ଭିତରେ ଗାଁ ଗହଳି ମାନଙ୍କରେ ମଧ୍ୟରେ ଯେଉଁମାନଙ୍କ ଠି ପ୍ରତିଭା ଅଛି, ସେଇ ନୂତନ ପ୍ରତିଭା ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଲୋକଲୋଚନକୁ କେମିତି ଆସିବେ ସେଇଟା ଆମର ଦାୟିତ୍ୱ ବା ଆମେ ତାକୁ କେମିତି ଲୋକଲୋଚନକୁ ଆଣିବୁ, ସେଇଟା ହିଁ ଆମର ଚେଷ୍ଟା ଚାଲିଛି। ଆପଣମାନେ ଆସନ୍ତୁ ଏବଂ ଆମ ସହିତ ମିଶନ୍ତୁ ଏବଂ ମିଶି ନୂଆ ନୂଆ ପ୍ରତିଭାମାନଙ୍କୁ ଆମେ ଯେମିତି ଉତ୍ସାହିତ କରୁଛୁ, ଆପଣମାନେ ଉତ୍ସାହିତ କରନ୍ତୁ, ଏ ହିଁ ଆମର କାମନା। ତାପରେ ମୁଁ ଯେଉଁ ଫୋନ୍ ନମ୍ବରଟି ଦେଉଛି, ଆପଣ ସେଇ ଫୋନ୍ ନମ୍ବରରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, 8249499840 ଏବଂ 8598819039। ଏଇ ଦୁଇଟା ନମ୍ବରରେ ଗାଁ ଗହଳି ମାନଙ୍କରେ ଯେଉଁମାନେ ଯେଉଁ ଛୋଟ ପିଲାମାନଙ୍କ ଠି ପ୍ରତିଭା ଅଛି, ସେମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଲୋକଲୋଚନକୁ ଆସିବାକୁ ଚାହିଁଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଯାଇ ତାଙ୍କ ପାଖକୁ ନିଶ୍ଚୟ ତାଙ୍କୁ ଆମେ ଲୋକଲୋଚନକୁ ଆଣିବୁ। ଏହା ହିଁ ଆମର ଉଦ୍ଦେଶ୍ୟ। ଆଜ୍ଞା ନମସ୍କାର, ଏତିକି କହି ମୁଁ ବିଦାୟ ଦେଉଛି।